ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ଚଟପଟା ରେସିପି ଦହି ହେଣ୍ଡୁଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହେଣ୍ଡୁଆ 50 ଗ୍ରାମ ନେଇଛି, ଭଲ ଭାବରେ ସଫାକି ଧୋଇଛି ଏବଂ ଅଧା ଘଣ୍ଟା ଏହାକୁ ମୁଁ ବତୁରାଇକି ରଖିଥିଲି। ଏହାକୁ ମୁଁ ପକାଇଦେବି ଏବଂ ଏହାକୁ ଭଲ ଭାବରେ ଭାଜି ନେବି। ବନେଇବା ପାଇଁ ବହୁତ ଇଜି, ଖୁବ୍ କମ୍ ସମୟରେ ଆମେ ଏହାକୁ ତିଆରି କରିପାରିବା। ଦେଖନ୍ତୁ, ଏବେ ଆମର ହେଣ୍ଡୁଆଟି ଭାଜି ହେଇଯାଇଛି ଭଲ ଭାବରେ। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ରେସିପିଟି ଭାତ କିମ୍ବା ପଖାଳ ଉଭୟ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଗୋଟେ ଚାମଚ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଲି। ସୋରିଷ ଏବଂ ଭୃସଙ୍ଗ ପତ୍ର ଫୁଟି ସାରିଲା ପରେ ମୁଁ ଏଥିରେ 2ଟା ପାଚିଲା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇଦେବି। ପରେ ମୁଁ ଏଥିରେ 4ଟା କଞ୍ଚା ଲଙ୍କା ନେଇଛି, ଦୁଇ ଫାଳ କରିକି ନେଇଛି, ଏହାକୁ ପକାଇଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ନିଜ ଟେଷ୍ଟ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବି ଏବଂ ଟମାଟୋକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରେ 200 ଗ୍ରାମ ଦହି ପକାଇଲି। ଦହି ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେବି ଏବଂ କିଛି ସମୟ ଦହିକୁ ଫୁଟିବା ପାଇଁ ଛାଡ଼ିବି। ଫୁଟିଗଲାଣି ଭଲ ଭାବରେ। ମୁଁ ସେଥିରେ ଭଜା ଯାଇଥିବା ହେଣ୍ଡୁଆକୁ ପକାଇଦେବି। ହେଣ୍ଡୁଆ ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେବି ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ପୁରାପୁରି ଭାବରେ ରେଡ଼ି ହେଇଗଲା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।